ଆସୁଛି ଫୋନି। ପୁରୀଠାରୁ 510 କିଲୋମିଟର ଦୂରରେ ବାତ୍ୟା, 7 କିଲୋମିଟର ବେଗରେ କରୁଛି ଗତି। ଆସନ୍ତାକାଲି ସନ୍ଧ୍ୟା 5:30ରେ ପୁରୀ ନିକଟରେ କରିବ ଲ୍ୟାଣ୍ଡଫଲ୍। ପୁରୀ ପରେ ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଦେଇ ଅତିକ୍ରମ କରିବ ଓଡ଼ିଶା। ବାତ୍ୟା ପାଇଁ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି। ରାଜ୍ୟରେ 8 ଲକ୍ଷ ଲୋକଙ୍କୁ କରାଯିବ ସ୍ଥାନାନ୍ତରଣ। ପୁରୀରେ 1,04,000, କଟକରେ 60,000 ଲୋକ ହେବେ ସ୍ଥାନାନ୍ତର। ପୁରୀରେ ଲ୍ୟାଣ୍ଡଫଲ୍ ବେଳେ 175ରୁ 185 କିଲୋମିଟର ବେଗରେ ବହିବ ପବନ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଘଣ୍ଟା ପ୍ରତି 205 କିଲୋମିଟର ଯାଏଁ ବଢ଼ିପାରେ ପବନର ବେଗ। ବାତ୍ୟା ପାଇଁ ଆଜିଠାରୁ ଅଧିକାଂଶ ଟ୍ରେନ୍ ବାତିଲ। ପ୍ରଥମ ପର୍ଯ୍ୟାୟରେ ବାତିଲ ହେଲା 113 ଟ୍ରେନ୍। 3 ଦିନ ପାଇଁ ବନ୍ଦ ରହିବ ନନ୍ଦନକାନନ। ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବି ମନା। ସାଧ୍ୱୀ ପ୍ରଜ୍ଞାଙ୍କ ପ୍ରଚାର ଉପରେ ଲାଗିଲା କଟକଣା। 72 ଘଣ୍ଟା ପର୍ଯ୍ୟନ୍ତ କରିପାରିବେ ନାହିଁ ପ୍ରଚାର। ସେପଟେ ରାହୁଲ ଗାନ୍ଧୀଙ୍କୁ ପୁଣି ନୋଟିସ୍ କଲେ ନିର୍ବାଚନ କମିଶନ। 48 ଘଣ୍ଟାରେ ଜବାବ ରଖିବାକୁ ନିର୍ଦ୍ଦେଶ। ଆଦିବାସୀ ଆଇନକୁ ନେଇ ବିବାଦୀୟ ବୟାନ ଦେଇଥିଲେ ରାହୁଲ। ଭାରତ ଜିତିଲା, ଚୀନ ହାରିଲା। ଜୈସେ ମହମ୍ମଦ ମୁଖ୍ୟ ମସୁଦ ଅଜହରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କଲେ ଜାତିସଂଘ ସୁରକ୍ଷା ପରିଷଦ। କୂଟନୈତିକ ସ୍ତରରେ ଭାରତର ବଡ଼ ବିଜୟ, ମୋଦି କହିଲେ ଗୌରବର ବିଷୟ।